କହିବା ପୂର୍ବରୁ କବିତାକୁ ଗୋଟେ କଥା କହିବି। ଯେମିତି ମାର୍କଣ୍ଡ ଦାସ କେଶବ କୋଇଲିରେ ଯଶୋଦା ଯେତେବେଳେ ଶ୍ରୀକୃଷ୍ଣ ପଳେଇଥିଲେ, ତାଙ୍କୁ ଝୁରିକି କୋଇଲିକୁ ହିଁ ତାଙ୍କ ସାଙ୍ଗ କରିକି କହିଥିଲେ। ମୋ କବିତାରେ ମୋର କିଛି କଥା ପାଇଁ ଆଉ ସଡ଼କ ସୁରକ୍ଷାର କଥା ପାଇଁ ମୁଁ ଏଠି ମୋ କୋଇଲିକୁ ସାଙ୍ଗ କରିଛି। ସେ ଭାବୁଛି ଏ କବିତାକୁ ଆପଣମାନେ ଆପଣେଇବେ। ଯଦି ଭଲ ଲାଗିଲା ଗୋଟେ କରତାଳି ଦେବେ। କୋଇଲି ଲୋ, ଚାହୁଁ ଚାହୁଁ ଆଜି ସମୟ ଗଡ଼ିଲା, 4 ବର୍ଷ ହେଇଗଲା। ବାପା ବାପା କହି କେତେ ମୁଁ ଡାକିଲି, ଉତ୍ତର କେହି ନଦେଲା, ଉତ୍ତର କେହି ନଦେଲା। କୋଇଲି ଲୋ, ଗେହ୍ଲାର ପୁଅକୁ ଝୁରି ଝୁରି କେତେ ବୁଢ଼ୀ ମା ବି ଚାଲିଗଲା। ମୋ ମଥାର ସିନ୍ଦୁର ପୋଛି ହେଇଗଲା, ନାଲି ଶଙ୍ଖା ଚୁଡ଼ି ଭଙ୍ଗା ହେଲା, ନାଲି ଶଙ୍ଖା ଚୁଡ଼ି ଭଙ୍ଗା ହେଲା। କୋଇଲି ଲୋ, ଦାଦା କହୁଥିଲେ ଭାଇ ସବୁବେଳେ ତୁମେ, ଦାଦା କହୁଥିଲେ ଭାଇ ସବୁବେଳେ ତୁମେ ହେଲମେଟ ନେଇକି ଯିବ, ଧୀରେ ଚଲେଇବ ଏ କାଳିଆ ଗାଡ଼ିକୁ, ନହେଲେ ଅସୁବିଧା ହେଇଯିବ, ଅସୁବିଧା ହେଇଯିବ। କୋଇଲି ଲୋ, କାଳିଆ ଗାଡ଼ିଟା ଭଙ୍ଗା ହୋଇଯାଇ ଘରକୁ ସିନା ଫେରିଲା, ବାପା ଫେରିଲେନି, ସୁନା ଘର ମୋର ଚୁନା ଚୁନା ହେଇଗଲା, ଚୁନା ଚୁନା ହେଇଗଲା। କୋଇଲି ଲୋ, ଟ୍ରାଫିକ ଛକରେ ଯାହାକୁ ଦେଖିବୁ, ଟ୍ରାଫିକ ଛକରେ ଯାହାକୁ ଦେଖିବୁ, କହିବୁ ଗାଡ଼ି ଧୀରେ ଚଲେଇବ, ହେଲମେଟ ନବ, ନାଲି ବତି ଦବ, ଯେବେ ରାସ୍ତା ପାର ହଉଥିବ, ଯେବେ ରାସ୍ତା ପାର ହଉଥିବ। କୋଇଲି ଲୋ, ପରିବହନର ନିୟମ ମାନିବୁ, ସଜାଗ ନାଗରିକ ହୋଇ। ତୁ ମରିଗଲେ ସବୁ ଦିଦିନ କାନ୍ଦିବେ, କେହି ପିଠିରେ ପଡ଼ିବେ ନାହିଁ। କୋଇଲି ଲୋ, କେହି ପିଠିରେ ପଡ଼ିବେ ନାହିଁ। କୋଇଲି ଲୋ, ପଣ କର ମତେ, କୋଇଲି ଲୋ, ପଣ କର ମତେ, ମୋ କଥା ରଖିବୁ ସଭିଙ୍କୁ ବୁଝେଇ ଦେଇ। ସଡ଼କ।